ମାଗବାକୁ ଜଣଙ୍କର ମାନସିକ ଥିଲା ଯେ ମୋ ପୁଅକୁ ଟିକେ ଯୋଗୀ କର। କଲି ଗୁରୁ ଦକ୍ଷିଣା ଧରିଲି ପାଖରେ ଗୋଟେ ପଦ କେନ୍ଦ୍ରା ପଦ ଥିଲା। ମୋ ଆଜି ମୋ ଗୁରୁ ଶିଷ୍ୟ ପିଲାକୁ ଆଜି ଟିକେ ଦେବି, ଖାଲି ଦି ପଦ ଗାଇବେ ପଦା। ବାବୁରେ, କେନ୍ଦ୍ରା ବାଦ୍ୟ ତମ ଦ୍ୱାରା ହବନି। ତମେ ଟିକେ ଟିକେ ସମୟ ପାଇଲେ ମୋ ପାଖକୁ ପଳେଇ ଆସିବ, ଶିଖେଇବି। ଯଦି ପଦ ଦେଖେ ଗାଅ, ଦେଖି ତମକୁ ଯେତିକି ଶିକ୍ଷା ଦିଆହେଇଛି ଦି ପଦ ଗାଅ।
କସ୍ତୁରୀ ତିଳକं ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ। ନାସାଗ୍ରେ ଗଜମୁକ୍ତିକରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଶ୍ୟାମ ମୁକ୍ତାବଳୀ। ଗୋପ ଶ୍ରୀ ପରିବେଶିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ?
ଆଜ୍ଞା।
ସେତିକି ଥାଉ, ଭିକ ମଗା ଗୋଟିଏ ପଦ ହଉ, ସମୟ ସ୍ୱଳ୍ପ, ବେଶୀ ଦୂର ନୁହଁ, ଅଢ଼େଇ ଘର ଦେବା ଯିବୁ।
ଆଜ୍ଞା।
ବାବା।
ଆଜ୍ଞା।
ଆମର ଯୋଉ କଳ ସମ୍ପ୍ରଦାୟ ନିୟମ ଅଛି, ଅଢ଼େଇ ଘଡ଼ି ପାଇଁ ଯିବୁ, ବେଶୀ ଲୋଭ କରିବୁନି, ସମୟ ସ୍ୱଳ୍ପ। ଭିକ ମଗା ଦି ପଦ ଗାଅ।
ବାହାର ଯୁଗୀ ପ୍ରବର ହେ, ବାହାର ଯୁଗୀ ପ୍ରବର। ସଭା ଜନମାନଙ୍କୁ ଜୁହାର ଦୋଷ ନଜର। ଭିକ୍ଷା ମାଗି ପୁଷଇ ଉଦର ବାର ଦୁଆର। ଅଳି କରେ ଯୋଗୀ ମଣି ମାଉସୀ, ଅଳି କରେ ଯୋଗୀ ମଣି। ହୁଳହୁଳି ଦିଅ ମା ଭଉଣୀ କରେ ଦଇନି। ଅଳି କରୁଅଛି ଯୋଗୀ ମଣି ସଭାରେ ପୁଣି। ବୁଢ଼ା ମଉସା ମାନଙ୍କୁ ହେ ଅଳି କରୁଛି ତୁମକୁ। ବୁଢ଼ା ମଉସା ମାନଙ୍କୁ ହେ ଅଳି କରୁଛି ତୁମକୁ। ଭିକ୍ଷା ଆଣି ଦିଅ ନାଥ ପିଲାକୁ ଯିବ ଘରକୁ। ଛାଡ଼ି ଆସିଛି ଯୋଗିଆଣିକୁ ଯିବ ଘରକୁ। କେ କରିବ ଭିକ୍ଷା ଦାନ ମାଉସୀ କୋଳେ ଧରିବ ନନ୍ଦନ। ଗୃହେ ଗୃହ ଲକ୍ଷ୍ମୀ ପାଇବ ଜାଣ କରିଲେ ଦାନ। ଏ ତ ହେବ କୁବେର ସମାନ କରିଲେ ଦାନ। ଶିକ୍ଷିତ ଯୁବକ ଦଳରେ ପତାଉଛି ନାଉ ଥାଳ। ଟଙ୍କେ ଆଠଣାକେ ଦିଅ ଚଞ୍ଚଳ ହେଲାଣି ବେଳ। ତୁମ୍ଭ କୀର୍ତ୍ତି ଥିବ କାଳ କାଳ ହେଲାଣି ବେଳ।
ଆଚ୍ଛା ପୁଅ, ତମେ ଟିକେ ବିଶ୍ରାମ ନେଇ ଦେଖେ, ତମ ଗୋରୁମାତା କୁଆଡେ ଗଲେ?
ଆଜ୍ଞା।
କହିଲେ ଗାଁ ପାଖାପାଖି କୋଉଠି ଅଛନ୍ତି କାଳେ। ତମେ ଟିକେ ବିଶ୍ରାମ ନିଅ।
ଆଜ୍ଞା।
ହଁ, ବସ। ଆଜ୍ଞା, ଡାକିବି ନା କଣ? ଆସରେ ଆସ।
ଝିଅ, ଆମ ନାଥ ତ ଆମ ଘରେ ନାହାନ୍ତି। ଆମ ନାଥ ତ ଆମକୁ 6 ଦିନକୁ କଣ୍ଟ ଦେଇ କେଉଁଆଡେ ଛାଡି ଯାଇଛନ୍ତି ଲୋ। ତଥାପି ହତ ଭାଗିନୀର ମନ ଯେତେ ପୋଡିଗଲେ ହେଲେ ବି ହସି ଉଠୁଛି। ଚାଇଲୁ ଦେଖିବା ଆମ ଦାଣ୍ଡ ଦ୍ୱାରେ କିଏ ଡାକୁଛି। ଆଉ କିଏ ତୁମେ କାହା ନାଥ, କିଏ ତୁମେ କାହା ନାଥ ଅନାଥ ହୋଇଣ। କିଏ ତୁମେ କାହା ନାଥ, କିଏ ତୁମେ କାହା ନାଥ ଅନାଥ ହୋଇଣ।
ବାବୁରେ ଈଶ୍ୱର, ଆଉ ତ ସବୁ ପୋଡ଼ିକିନା ଖାଇଥିଲା, ମାନେ 5 ବର୍ଷର ଥିଲେ ନିଆଁ କରୁଥିଲି।
ଯଦି ଏ ଶାଶୁରକୁ ଧିକ କହିବ, ଜାତି ଗୋତ୍ରକୁ ଧିକ କହିବ, ତୁମେ କଣ ବାଭୁଣୀ ହେଇଯିବ? ଆଉ ବାଭୁଣୀକୁ ଧରିନା ପଳେଇଲେ ବୋଲି ତୁ ଯୋଗିଆଣି ହେଇନି। ପୁଣି ମୋ ବାପା ମାଙ୍କ ନିନ୍ଦା, ମୋ ଜାତି ଗୋତ୍ରକୁ ନିନ୍ଦା, କଣ କରିବା? ଆଉ ହଉ ଥାଉ, ସମୟ ଥାଉ, ସମୟ ତ ସ୍ୱଳ୍ପ, କଣ କରିବା? ଗୋଟିଏ ଗୋଟିଏ ପଦ ଗାଇବା। ଖାଲି ସମସ୍ତେ ହରନାଥ କପିଳାସ ଘର ଆଗ ବାହାର ଗାଇଥିଲେ ବି ସମସ୍ତେ ଏରିଆ ଯାକ ସମସ୍ତେ ଗାଉଛ। ଟିକେ ଶୁଣ, ଅଥର୍ବ ବେଦରୁ ଗୋଟେ ପଦ ଗାଉଛି। ଯୋଗୀ କୁଳ ଜନ୍ମ କୋଉଠୁ, ମୋ ଘର କୋଉଠି, ମୋ ବାପା କିଏ, ମୋ ମା କିଏ, କୋଉ ବେଦୀରେ ବାହାଘର କେତେ ଯୌତୁକ ଟିକେ ଶୁଣନ୍ତା, ଆଉ ପୁଣି ସମସ୍ତେ ଗାଇବ।
ଆଲୋ ଝିଅ, ଇଏ କହୁଛନ୍ତି ଆମ ସ୍ୱାମୀ ବୋଲିଲୋ। ଏ ଝିଅ, ଚାଇଲେ ଦେଖ, ତାକୁ କିଛି ପଚାରି ବୁଝିବା, ଆମ ନାଥ କି ଆଉ କାହା ନାଥ? ଏଇପରିକା ସୀତା ମାତାକୁ ଛଦ୍ମବେଶ ଦେଖେଇ ରାବଣ ହରଣ କରି ନେଇଥିଲା। ଇଏ କୋଉ ପରପୁରୁଷ ଆସିନାହାନ୍ତି ତାଙ୍କୁ ହରଣ କରିନେବ ବୋଲି।
ଏ କଳି ଯୁଗରେ କଣ ଛଦ୍ମବେଶ କିଏ କରନ୍ତି?
ଚାଲେ ଚାଲେ, ତାକୁ ଭଲ କରି ପଚାରିବା। ଆଉ ଯେବେ ତୁମେ ନାଥ ମୋର ଗୋ କରିବ ଉତ୍ତର। ଯେବେ ତୁମେ ନାଥ ମୋର ଗୋ।
ଖାଇବୁ କିଏ ମାଡ଼ ଖାଇ ନଥିବ। ଇଆଡ଼େ ଶୁଣେ, ଇଆଡ଼େ ଅନା, ଇଆଡ଼େ ସୁନ୍ଦରୀ, ତୁ ଯାହା କହିବୁ ହଁ।
ନା ହେଇପାରିବନି।
ରକ୍ତ ଶୁଣି ସାରେ ମୋ କଥା ଶୁଣ, ତୋ ଉତ୍ତର ନା ଶୁଣୁ। ଗାୟତ୍ରୀ ସାର ସଂଗ୍ରହ ବହି ଗ୍ରାସିକ ଲେଖାରେ ପାଞ୍ଚଟା ଯଜ୍ଞ ଭିତରେ ପାଞ୍ଚଟି ମୁଠା ଦିଆଯାଏ, ତାକୁ କୁହାଯାଏ ପଞ୍ଚଗ୍ରାସ। ବର୍ଣ୍ଣନା କରିବେ ନା ଶୁଣୁ, ଏ ସହି ପୁରା ହଁ କରିବୁ। ଯଦି ମତେ ପ୍ରକୃତରେ ଭଲ ଭାବୁଛୁ ତ ଉତ୍ତର ତୋ ହଁ କରିବୁ, ତ ମନ ମାନେ ତୁ ମତେ ନାହିଁ କରିବୁ କଥା। ବ୍ରାହ୍ମଣ କରିଲା କ୍ରମଲ ପଞ୍ଚମୁଠା ଦିଏ ଅନ୍ନ। ପ୍ରଥମରେ କାକ ଗ୍ରାସ ବହନ ଶୃଗାଳ ନେଇ, ଶୃଗାଳ ନେଇ। ଦ୍ୱିତୀୟ ଗ୍ରାସକୁ ସେହି ଖାଇ ଶୃଗାଳ ନେଇ। ତୃତୀୟରେ ପକ୍ଷୀ ଗ୍ରାସ ଲୋ ବ୍ରାହ୍ମଣ ଦିଏ ଅବଶ୍ୟ। ଚତୁର୍ଥରେ ନୀରାବତୀର ଷଷ୍ଠ, ପଞ୍ଚମେ ଶୁଣ, ପଞ୍ଚମେ ଶୁଣ। ଅଗ୍ନିଗ୍ରାସ କରଇ ବହନ ରାମା ରତନ। ମାନେ ଠିକ ନା ଭୁଲ ସତ କଥା କହ, ସତ ପ୍ରଭୁତ ଭାବ କହ।
ଯେ ମନ ମାନିଲା ଯେ ମୁଇଁ ହଉଛି ତମ ମାଇକିନା, ତମେ କହୁଛ ହେଲେ ମୁଇଁ ମାନୁଛି କଣ ତମ ମାଇକିନା ନାହିଁ ବୋଲି କଣ ମୁଇଁ ମନା କରୁଛି କି? ତମେ କି କାନ ତଳେ ଫୁସୁ ଫୁସୁ କରି କହି ଯାଇଥିବେ ବୋଲି ଆଜି ତମେ ବାନ୍ଧ ଆଗରେ ସିନା ଉଗାଳି ଦେଲ, ଆଉ ଦିନ ଭଲ କରି କିଳା ଦେଲା ତମ ଖାଲି ପଛ ପଡି ଉଠିବ।
ହଉ ଆଉ ଥରେ ଦବ
ମଉସା ଗୋ, ମୁଇଁ ଜାଣିଲି ଇଏ ମୋ ଘଇତା ମୋ ମନ ମାନିଲା, ହେଲେ ଆକୁ ମୁଇଁ କଣ କରିବି ଡାକି କହିଲ? କଣ କରିବି? ତମେ ଯାହା କହିବ ମୁଇଁ ତାହା ରାଜି।
ଏ ପୁଅ, ଏଟା କଣ ଅନ୍ କଲେ ବି କାମ କରୁନି। ଏଟା କାଇଁ ଦେଲ? ମୁଁ ଯୋଉଟା ରଖିଥିଲି କଣ ଅସୁବିଧା ହେଲା? ହଉ ମାରେ, ଯୋଉ 6 ଦିନ କହିକିରି, ହଉ ଠିକ ଅଛି, 6 ଦିନ କହିକିରି ସ୍ୱାମୀ 6 ମାସ ରହିଗଲେ, ସେଇଥିପାଇଁ ବିପଦ କଳି ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍ କଳି ହବୁ ଯାଉ ଉତ୍ତର ଦିଅନ୍ତୁ।
ହେବେନି
ଆମେ କେ ରହିବୁ ଟିକେ ନା ଗୋଟେ ବିଦେଶରୁ ଫେରିଛନ୍ତି, ହମ ଖାଇ କମ୍ପା ହଉଛି, କଳି ହବୁ ଭଲ କହୁଛ
ତମକେ କଳି ହେଲେ ତମକେ କାଟିବ କି? ମୁଁ ବେଶୀ କରିବିନି, ଧୀରେ ଧୀରେ କରିବି, ହାଉଲେ ହାଉଲେ,
ନା ତୁ ଇଏ କରନି ଆଉ
କାଟିବନି କିଛି।
ସାରେ।
ମଉସା ଗୋ,
ହଁ, ପଦେ ପଦେ ସାରେ, ପଦେ ପଦେ ହଉ, ତାପରେ ଭଲ ପାଇବା ପଦେ ପଦେ ହଉ।
କହିଲେ ନାହିଁ ମୁଇଁ ତ ଘଇତା, ଯଦି ମୋ ଘଇତା ଇଏ 6 ମାସ ହେଲାଣି କୋଉଠି ଯାଇକରି ଥିଲେ ମତେ କହିଲ? 3 ଦିନକୁ କଟ ଦେଇକି 6 ମାସ ହେଲା ଯାଇକରି କୋଉଠି ରହିଲେ?
ଆଉ ଭରା ମିଳୁଛି ଆଉ ମାଇକିନା ପଚାରୁଛି।
ମୁଇଁ ହତଭାଗିନୀ କୋଉଠି ଯାଇକରି ରହିବି? ତୁଇ ଯଦି ଜୋରଦାର ହେଇଥାଇ ତୁ ଏ ସୁକୁଟା ଖଜୁରୀ ଗଛ, ଯଦି ଝାୟା ତୁଇ ଜୋରଦାରିଆ ହେଇଥାଇ ତୁ ଆଶାରାଣୀ କଣ ବାରଆଡେ ବୁଲିଥାଇତା କି?
ଏଠି ଆସ।
ତୁଇ ତ ତୋ ମେଢି ଜୋରୁ ନାହିଁ।
ଅନା ଶୁଣୁ, ତୋ ଗୁରୁମା ଆମେ ମାନିବୁନି।
ହଁ,
ତୋ ଗୁରୁମା ଉତ୍ତର ମୁଁ ଦେଲି, ଏଇଠି ତ ମାଇପ କୋଉଠି
ଏ ସାଇଟିଟା
ତୁ ଏ କଳି ଅଣ୍ଡା କରିବୁ।
ହେଲେ ମତେ ମାପ କରିଦବ। କେ ମାରି ସାଇ ମୀରା ଯେମିତି କାହାରି ମୋର ଅନ୍ତରେ ଆଶା ବି କାହାରି ନୁହଁ ମ। ଏ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
ଥିଲା ତମ କଣ ବାମ୍ଫ ଖାଇକିରି ମୋଟା ହେଇଗଲା କି?
ହଁ, ବହୁତ ବାମ୍ଫ ଦଉଛୁ ଆଉ।
ଏଇ ଟିକେ ପରେ ତ ପତଳା ଥିଲା କି ମୋଟା ହେଇଗଲା।
ମୋଟା କି ବାମ୍ଫ ମୋଟା ହବନି।
ପଛ ଦଉଛ ମତେ ପଛ ପଟେ।
ହଁ।
ତତେ କିଏ ଦବ ମାଗଣାରେ? ତତେ କିଏ ଭାଇ ଯୋଗୀ ମୋର ମଉସା ଗୋ, ଏଟା ନୁହେଁ ଯୋଗୀ ମୋର। ଏଟା ନୁହେଁ ଯୋଗୀ ମୋର ମଉସା ଲୋ, ଏଟା ନୁହେଁ ଯୋଗୀ ମୋର। ବୁଲା ସାଲା ଫେଟା କୁକୁର ଦେହିଆ, ଆହା ଛତରା, ଆହା ଛତରା, ଆହା ମୁତୁରା, ଆହା ପୁତୁରା, ଆହା ଏସିଆ, ଆହା ରୁକିଆ, ଆହା ସୁକୁଟା, ଆହା ବେହିଆରେ। ତମେ କଣ ଦୁଇ ଜଣ ମେଳ ହେଲେ ବି ମେଳ କର, ମୋ ବାବାଟାକୁ ବୋକା କରିବ କି? କିଛି ବି କରିପାରିବନି। ତମ ଗାଁଟା କହୁନ ଦେଖିବି। ଏକିଟିଆ ରନ୍ତଲେ ଯୋଗିଆଣି କାହାକୁ ବି ଛାଡ଼େ ନା।
ଏଇଟା କଣ କହିଲା? ଦି ଜଣ ମୋର କଣ ବାଳ ପକା କରିବନି। ତୁ କହିଲା ଏକାଥରେ ଦେଖେଇ ଦଉ, ତୁ ରଖିଦେଲୁନି, ଏକାଥରେ ଘଇତା ମାରିଲୁ, ପୁଣି କହିଲା ବାଳ ପକା କରିବନି।
ହବନି, କିଛି ହବନି, କିଛି ହବନି। କୋଉଠେ ଜେଲି ଆଣୁନ,
ଛାଡ଼େ, ଛୁଆଟା କହିଦେଲା, ଛାଡ଼େ। ନା ଶୁଣୁ,
ଜେଲି ଆଣିଲେ ବି କାମ କରିବନି।
ତତେ ସେଠି ପାଟି କରୁନି।
ରନ୍ତଲେ ବି ଆମେ ଯେତେ କରିବୁ ଗଳିଯିବୁ।
ନା ଶୁଣୁ, ରହ ମ ସେ ସାରି ତୋର ପାଟି କରୁନି। କିଲୋ ସଜାଇ ରଖଲ ପାନ ପତର, ଚୂନ ମାରିଦେବି ଥରକୁ ଥର, ଦୁଇ ହାତେ ଧରି ନଦୀ ଶିରାକୁ ସରକ୍ଷିର କଲା ବାନ୍ଧବୀ ତାକୁ, ମୋଟା ଖଇରକୁ ଦେବିଲ ବଳି, ଗୋଟା ଗୁଆ ଦେବି ଦିଶିବ ନାଲି, ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା କିଅ ନେଲୁ, ଯାକେ ଧରିଥିଲେ ରସ ବାହାରିବ ଲାଗୁଥିବ ଠା ଠା। ଆସି ଅଣ୍ଡିରା ଚଣ୍ଡୀ ପଥାନେ ହେ, ଓ ଆସି ଅଣ୍ଡିରା ଚଣ୍ଡୀ, ସକାଳିଆ ଦେଖିଦେବି ତା ମୁଣ୍ଡି ବଜାରିଲ, ଆହା ଛତରିଲ, ଆହା ବେଚାଣିଲ, ଆହା ପୁତୁରିଲ, ଆହା ଗୁନ୍ଦେଇଲ, ଖୁରା ଟେକି ମାରୁଥିବୁ ଦାଣ୍ଡି ବଜାରି।
ଆଲୋ ଝିଅ, ଦେଖିଲୁ ତା ସାଙ୍ଗରେ ଜଣେ ଭାଇ କିଏ ଆଣିଛି, ଆଉ ପାଞ୍ଚ ଜଣ କିଏ ଆଣିଲୁନି? ଏଟା ମନରେ ଭାବେନି ଯେ ଅନ୍ୟ କିଏ କିରେ। ରନ୍ତଲେ ଏଠି ଆମର ଯେତେ ଦଶକିଆ କରିଲା ସବୁ ଗଳି ଗଳିକିରି ଯାଇ ଯେତେ ହେଲେ ରନ୍ତଲେ ଏଠି ଆମେ ପଡି ରହିଛି।
ଏ ରହ ଶୁଣୁ, ଅନା ଶୁଣୁ, ହେମସୁରପଡ଼ା ତ ଲୋକ ବାଦ ହେଇନଥିଲା।
ଏ ମୋ ପାଳି ଆଇଛି।
ଏ ରଟେ ଶୁଣି ସାରେ କେତେ କଥା ସମୟ ଆମେ 7ଟା 8ଟା ବେଳେ ଯିବ ନା, ତୁ ଖାଲି ଗପ ଲମ୍ବା।
ହଉ କହିବିନି ମୁଇଁ, କହିଲେ ତମେ କି କାଟୁଛି।
ଏ ଶୁଣୁ,
ହାଉଲେ ହାଉଲେ କରିବି, ଟିକେ ରହିଯାଅ।
ଏ ମୁଇଁ କହିଲା ତୁଇ କରିବୁ।
ଯାଉଛି କଲେ କୁତା ଯାଉଛି ଘୁଞ୍ଚି, ଅଇଠା ପତର ମନ ବଳିଛି। କଲେ କୁତା ଯାଉଛି ଘୁଞ୍ଚି, ଅଇଠା ପତର ମନ ବଳିଛି। ସୁକୁଟା ମୁହଁର ଟେପର ବେଶୀ, ଦିନେ ନା ଦିନେ ହେଲେ ତମ ମାଇକିନା ସାଙ୍ଗରେ ନାରଣାରେ କରିଛ କି ନାହିଁ କୁହ? ଯଦି ମୋ ସାଙ୍ଗେ ନାରଣାରେ କରିନ, ତମେ କେନ୍ଦ୍ରା ଛୁଙ୍ଗିରି ଦେଖି କହିଲ ପାରିବ? ମୋ ବାର ମୁଣ୍ଡ ଛୁଙ୍ଗିରି କୁହ, ତମେ ଦିନେ ନା ଦିନେ ତମ ମାଇକିନା ସାଙ୍ଗରେ ସମ୍ପର୍କ ରଖିଛ। କଥାରେ ଅଛି, ଘଇତା ଜଗତର ମାଇପ ମୂଲ୍ୟ ଚାଖୁଣ୍ଡା ବୁଣେ। ତୁ ଯଦି ଜୁରୁଜାରିଆ ହେଇଥାଏ, ତୁ ତୋ ମେଢା ଯଦି ଜୁରୁ ହେଇଥାନ୍ତା, ମୁଇଁ କୁଆଡେ ଯାଇନଥାନ୍ତି। ତୁଇ ତ ବରୁଗା ପୁକୁରା ପଇଲା ପୁଅ ଅଳପୁରୁଷିଆଟା, ତୋ ମେଢା କାଇଁ ଜୁରୁ ମ? ଭିକ୍ଷା ମାଗିବାକୁ ଗଲା ମାଉସୀ ଲୋ, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ମାଉସୀ ଲୋ, ଭିକ୍ଷା ମାଗିବାକୁ। ସୁନ୍ଦିଆଳି ଘରେ ଯାଇ କହିଲା ମାଉସୀ, ବାପା ଦେଖେଇ ନାନୀ ଭଉଣୀ ଲୋ, ମତେ ଭିକାରୁଣୀ ସଜାଇଲା। ଏ ସୁକୁଟା ମୁହଁ ମିଛ କହୁନି, ତମକି ମିଛ ମତେ ସତ। ମତେ ଯାହା କରିଲା ହଟ ହଟ କରି ଧର୍ମ ସହିବନି ରେ ଆଣ୍ଠୁ କରି ପୁଅ।
ଏରେ ପଇସାର କଣ କହିଲା ଯେ ଆମେ ତଳେ ବେପାର କରୁଛୁ କେର ରନ୍ତଲେଇ କି ହେମସୁରପଡ଼ା କେବେ ସେ ଲୋକ କହିନି, ଗୋଟେ ଦୂର ଖୋଜନ ଅନ୍ଧାର ଅନ୍ଧାର ପଳେଇ।
ତମେ ବେପାର କଥା ତ କହିନି।
ଆଉ ତୁ ମୋର କିରାଇ ଖାଲି ହଲେଇ ଦବୁ, ମୁଁ କେତେ ତୋତେ ଡର ଲାଗୁନି।
ଆମେ ହଲିଲେ ତମକେ କାଟୁଛି କି?
ମତେ ଦୁନିଆ କଥା କହିଲି, ତୋ କଥା କେରା କହିଛି?
କେଇରେ ମୁଁ କହିଛି କି? ତମ ନମ୍ବରରେ ତମ ନମ୍ବରରେ କହିନି ନା ଛୋଟିଆରେ କହିନି?
ସେ କାଠା ହଁ, ଛାଡ଼, କିଛି କହିବନି। ଛାଡ଼, ତ କହିଲେ ତମେ ତତେ ତ ତୋତେ କାଣ୍ଡ ନାହିଁ ବୋଲା।
ଆଉ ତମେ କୁହ କହିଲେ କାଟୁଛି।
ଏଇ ଈଶ୍ୱର, ଇଏ ଗୋଟିଏ ହେଲା, ଆମର ଗୋଟିଏ ଅଛି ହେଲା, ତ ମୋ କଥାରେ ଆମେ ପାରିବନି।
କିଆ ପାରିବନି ଯେ ଘଇତା ବିଲେ କହୁଛ? ବାର ଆଡେ ଜାଗିରି ବୁଲିବ, ବାର ଆଡେ ଚୁଭୁରିବ, ତମକୁ ମୁଇଁ ଛାଡ଼ିଦେବି? ସୁକୁଟା ମୁହାଁ, ବାର ଆଡେ ଜାଗିରି ବାର ଘରେ ପାଇବ, ଏଡେ ସେ ତଡେ ଖାଇବ, ମତେ କହିବେ ଏଡେ ସେ ହେଇଯିବେ, ତୋତେ ମୁଇଁ ଛାଡ଼ିଦେବି?
ନା ଶୁଣୁ, ଏରା ମାଇକିରେ କହୁନଥିଲୁ ନା? ଶୁଣୁ, ଏ ଚାଣକ୍ୟ ପଦେ କହିଲେ ବାବୁରେ, ଆହାରେ ଦ୍ୱିଗୁଣା ନାରୀ ବୁଦ୍ଧି ନାମ ଚତୁର୍ଶୟ ବ୍ୟବସାୟ ଚେ ଷଢ଼ ଗୁଣା କାମ ସୂତ୍ରେ ଶାଶ୍ରମ। ପୁରୁଷ ମାନଙ୍କୁ ନାରୀ ମାନଙ୍କର 8 ଗୁଣା ସେକ୍ସ। ପଚାର ଦେଖି, କୋଉ ପୁରୁଷ କୋଉ ସ୍ତ୍ରୀ କେବେ ଶାନ୍ତି କରିପାରେନି? ଯେତେ ଆମର ଦର୍ଶକ ସମସ୍ତେ ବହିଛି, ତୁ ତ ଛାଡ଼ ବେଶୀ ଏଟା ତତେ କଣ କଥା ହେବି?
ମୋ ଘଇତା ବେଶୀ।
ତେଲ ପଲମରେ ଘିଅ ସାକର ବେସାଣି ଥାଇ ଚାଲାକି କର, ଘର ଘଇତା ଲାଗିଲା ପିତା ବାର ଦାଣ୍ଡ ବୁଲି କର ଘଇତା। ଡାକି ନେଉଥାଅ ନଟିକିଲ, ଡାକି ନେଉଥାଅ ନଟିକି, ଚାରିଆଡ଼େ ତୁମେ ଚାହିଁ ଦେଇ ଶାଳି ଖୁରା ଟେକି ଯାଅ ଟିକି। କେତେ ହୁଅ ଚିଡ଼ି ଚାଡ଼ି ବଜାରିଏ, କେତେ ହୁଅ ଚିଡ଼ି ଚାଡ଼ି ପୁରାଇ ଦେବି ମୋ କେନ୍ଦରା ବାଡ଼ି ବଜାରିଲୋ, ଆହା ଗରିଲୋ, ଆହା ଛତରିଲୋ, ଆହା ବେଚାଣିଲୋ, ଆହା କାଟାଣିଲୋ, ତଳ ତଳ ଖାଇଯିବ ଛିଡ଼ି ବଜାରିଲୋ।
ମାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଲେ, କଳି ହେଲା ପରେ ମା, ଯୋଉ ବୁଝେଇ ସୁଝେଇକିରି ସ୍ୱାମୀଙ୍କୁ ନିଜ ଆୟତ୍ତକୁ ଆଣନ୍ତି, ପଦେ ଗାଇଲେ ମୋ ମା।
ହଁ ବାବା। ହଁ ଗୋ ମାଉସୀ। ଆଜ୍ଞା। ବୁଝେଇ ସୁଝେଇକିରି ନାଇଁ ବୁନି ମୋ ଘଇତା ବେଲେ ପଚାରିଲ ଯଦି ମୋ ଘଇତା ନାହିଁ ବେଲେ ପଚାର।
ହଁ, ଟିକେ ମା, ମୋ ମା, ମୁଇଁ ଶୁଣିବି କେତେ ଗେହ୍ଲା, କେତେ ସ୍ୱାମୀ କି କେତେ ଗେହ୍ଲା କରିକି ରଖିଛନ୍ତି।
ମଲା ମୋ ବାପା ଜାଣିବେନି ତମ ଜଇଁ ଏମିତି ବାରଆଡେ ହେଲା ବିଲି। ମୁଁ ଏତେ ଅନାତି ନେଇକିରି ବାରଆଡେ ବୁଲିଲି, ଦେଖିଲ ବାରଆଡେ ବାପ ଖାଇ ଖାଇକିରି ତା ଦେହ କେତେ ସୁପଟା ହେଇସାରିଲାଣି। ହେଲେ ରନ୍ତରେଇ ଯୋଗିଆଣି ଚାଙ୍ଗା ରହିଯିବ।
ଇଆଡ଼େ ଆଗା ଶୁଣିଲା କ୍ଷୀର ମରି ମରି ଖାଲି କୁସର ଅଛି।
ହାୟ ହାୟ ରେ ନାଥ, ଏ ନାଥ, ତମେ କଣ ସତରେ ମତେ ଭଲ ପାଅ?
ମତେ ରାଗ ପସନ୍ଦ ନାହିଁ।
କାହିଁକି?
ସେ ବାଜିଙ୍ଗା ଗୋଟେ ରାଗରେ ଗାଉନ ଦେଖି, ଚମ୍ପୁ ଛାନ୍ଦ ଉଡୁସି ପଟେ ଗାଅ, ଟିକେ ମନ ପାଏ।
କି ଆଗ ପ୍ରଥମରୁ ଯାଅ, ତାପରେ ଉପରକୁ ଯିବ।
ସମୟ ନାହିଁ।
ପ୍ରଥମରୁ ତମେ କହିବ ଗଛରୁ ଉଠିନା ଆଗ ଉପର ଆଡୁ ଆଇବ କି ତଳ ଆଡୁ ଆଇବ? ଆଗ ମୂଳ ଆଡୁ ନଉଛି, ତମେ ଅଗ ଆଡୁ ଆଣିବ।
ହଉ ଗାଅ ଗାଅ, ହଉ ଗାଅ ଗାଅ।
ହାୟ ହାୟ ରେ ନାଥ, କେମିତି ଛାଡ଼ିବି କହ ମୁଁ ତୁମରି ହାତ। ହେ ସ୍ୱାମୀ, ହାୟ ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ଛାଡ଼ିବି କହ।
ବାବୁରେ ଦେଖ, ଗୋଟିଏ ପଦ ଆମକୁ ଯୋଡ଼ି କରି ଯୋଗି ଯିବୁ ଆଣିଆ। ଗୋଟିଏ ପଦ ଚମ୍ପୁ ତାଳ ପକା ହାତରେ ଗେଲ କନ୍ୟା ଚାମଡ଼ା ପୁଲି କନି
ମାଗିଲେ ଫାଶୀ ତମର ଛାଡୁନ ହେଲେ ମୁଁ ତମର ରହିବିନି।
ରହ
ଅଣ୍ଡରା ହୁଅ କିଆ ପାଇଁ ସେ ଆଇବନି ନା।
ନହେଲେ ତ ଭଉଣୀ ଜାଣିନି ତାଡ଼ା ଚଢ଼ି କରିବୁନି ତାଳ ଫାଳ ଖାଲି।
ଆଜ କି ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ। ଆଜ ସାଗରର ବାସ ମନ୍ଦାର ତଳେ ହାସ।